ତେଜୁଛି ଟିକେଟ୍ ଅସନ୍ତୋଷ। ଜଗତସିଂହପୁରର ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ କରି ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀର ରାସ୍ତାରୋକ। ସେପଟେ ଟଣାଓଟରା ଅଭିଯୋଗରେ କଂଗ୍ରେସ ଭବନରେ ସୁମିତ୍ରା ଜେନାଙ୍କ ଧାରଣା, ପିସିସି ସଭାପତିଙ୍କ ସହିତ ଆଲୋଚନା। ନିର୍ବାଚନୀ ପ୍ରଚାର ପାଇଁ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓ ନବରଙ୍ଗପୁର ଉମରକୋଟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିବେ ଅମିତ ଶାହ। ଶ୍ରୀହରିକୋଟାରୁ PSLV C45ର ସଫଳ ଉତ୍କ୍ଷେପଣ। କକ୍ଷପଥରେ ଅବସ୍ଥାପିତ ହେଲା ଏମିସାଟ୍। ଶତ୍ରୁପକ୍ଷର ରାଡାର ଉପରେ ରଖିବ ନଜର। ଚାଲିଛି 28ଟି କଷ୍ଟମର ସାଟେଲାଇଟ୍ର ଅବସ୍ଥାପନ ପ୍ରକ୍ରିୟା। ଭୁବନେଶ୍ୱରରେ ଉପରାଷ୍ଟ୍ରପତି। ଏକ ଘରୋଇ ସ୍କୁଲ ପ୍ରତିଷ୍ଠାର 10 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଲେ ଭେଙ୍କୟା ନାଇଡୁ। ରେଲ ଅଡିଟୋରିୟମରେ ଯୁବ ଉଦ୍ୟୋଗୀଙ୍କୁ କରିବେ ସମ୍ବୋଧନ। ଏବଂ ଆଜି ଉତ୍କଳ ଦିବସ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 83 ବର୍ଷ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ କାର୍ଯ୍ୟକ୍ରମ।